ନମସ୍କାର। ଭାରତ ପୋଲାଣ୍ଡକୁ ସ୍ପଷ୍ଟ ଭାବରେ କହିଦେଲା, ପାକିସ୍ତାନର ଆତଙ୍କବାଦ ଭିତ୍ତିଭୂମିକୁ ସମର୍ଥନ କର ନାହିଁ। ଆମେ ଏମିତି ଗୋଟିଏ ଘଟଣା ବିଷୟରେ କଥା ହେବାକୁ ଯାଉଛୁ, ଯାହା ୟୁରୋପଠାରୁ ଦକ୍ଷିଣ ଏସିଆ ପର୍ଯ୍ୟନ୍ତ ସମଗ୍ର ୱାର୍ଲଡ ମିଡିଆକୁ ହଲଚଲ କରାଇ ଦେଉଛି। ଭାବନ୍ତୁ, ଯଦି ଭାରତ ଗୋଟିଏ ୟୁରୋପୀୟ ଦେଶକୁ ସବୁ ଡିପ୍ଲୋମାଟ ଓ କ୍ୟାମେରା ସାମ୍ନାରେ ସିଧା କହିଦେଲା, ଆମ ପଡ଼ୋଶୀ ଅଞ୍ଚଳରେ ଆତଙ୍କବାଦକୁ ଇନ୍ଧନ ଦିଅନ୍ତୁ ନାହିଁ, ତେବେ ଏହା କେତେ ବଡ଼ ସନ୍ଦେଶ? ଭାରତ ସାଧାରଣତଃ ଏମିତି କଥା ବନ୍ଦ ଘରେ କହିଥାଏ, କିନ୍ତୁ ଏଥର କୌଣସି ଡିପ୍ଲୋମାଟିକ୍ ଫିଲ୍ଟର ନାହିଁ, କୌଣସି ମିଶାମିଶି ଭାଷା ନାହିଁ। ଭାରତ ଦୀର୍ଘ ସମୟ ଧରି ଆତଙ୍କବାଦ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଅନୁସରଣ କରୁଛି। ପାକିସ୍ତାନରୁ ଚାଲୁଥିବା କ୍ରସ୍ ବର୍ଡର ଟେରରିଜିମ୍ ଭାରତର ଜାତୀୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଛି। ଏହି ପରିସ୍ଥିତିରେ ଯଦି କୌଣସି ୟୁରୋପୀୟ ଦେଶ ପାକିସ୍ତାନ ସହ ଡିଫେନ୍ସ କିମ୍ବା ଷ୍ଟ୍ରାଟେଜିକ୍ ସହଯୋଗ ବଢ଼ାଏ, ତାହାକୁ ଭାରତ ଗଭୀର ଭାବେ ନେବା ସ୍ୱାଭାବିକ। ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସିଧାସଳଖ ପୋଲାଣ୍ଡକୁ କହିଦେଲେ, ଆତଙ୍କବାଦ ପ୍ରତି ଜିରୋ ଟଲେରାନ୍ସ ଦରକାର। ଏହି ଗୋଟିଏ ବାକ୍ୟରେ ଦୁଇଟି ନାମ ଲୁଚିଥିଲା, ଗୋଟିଏ ପୋଲାଣ୍ଡ ଆଉ ଗୋଟିଏ ପାକିସ୍ତାନ। ମୂଳ କାରଣ, ପୋଲାଣ୍ଡର ଡେପୁଟି ପ୍ରାଇମ ମିନିଷ୍ଟରଙ୍କ ସହ ବର୍ତ୍ତମାନ ସମୟରେ ପାକିସ୍ତାନ ଗସ୍ତ କରିଥିଲେ। ସେଠାରେ କାଶ୍ମୀର ଉଲ୍ଲେଖ ଏବଂ ଡିଫେନ୍ସ କୋଅପରେସନ ନେଇ ସାର୍ବଜନିକ ବକ୍ତବ୍ୟ ଭାରତର ଆପତ୍ତିର କାରଣ ହେଲା। ଏହା ସହ ୟୁକ୍ରେନ ରଷିଆ ଯୁଦ୍ଧ ପରିପ୍ରେକ୍ଷୀରେ ପାକିସ୍ତାନ ସହ ଘନିଷ୍ଠତା ଭାରତ ପାଇଁ ଗୋଟିଏ ସ୍ପଷ୍ଟ ସତର୍କ ସଂକେତ ଥିଲା। ଏଠି ପ୍ରଶ୍ନ ଉଠେ, ପୋଲାଣ୍ଡ କେଉଁଠି? ୟୁରୋପର ଏକ ଦେଶ ଭାରତ ପାକିସ୍ତାନ ସହ କାହିଁକି ଜଡ଼ିତ? ପାକିସ୍ତାନ ପ୍ରତି ପୋଲାଣ୍ଡର ରୁଚି କ'ଣ ପାଇଁ? ପୋଲାଣ୍ଡ ପାକିସ୍ତାନର ଭାବନାତ୍ମକ ସାଥୀ ଭାବେ ନୁହେଁ, ବରଂ ଷ୍ଟ୍ରାଟେଜିକ୍ ଟୁଲ୍ ଭାବେ ଦେଖେ। ୟୁକ୍ରେନ ଯୁଦ୍ଧ ପରେ ପୋଲାଣ୍ଡର ପ୍ରାଥମିକ ଶତ୍ରୁ ହେଉଛି ରୁଷିଆ। ପାକିସ୍ତାନର ଡିଫେନ୍ସ ଇଣ୍ଡଷ୍ଟ୍ରି ଓ ଅସ୍ତ୍ର ଏମୁନିସନ କ୍ୟାପାସିଟି ୟୁକ୍ରେନ ପାଇଁ ପରୋକ୍ଷ ସପୋର୍ଟ ଭାବେ ବ୍ୟବହୃତ ହୋଇପାରେ। ପୋଲାଣ୍ଡ ଭାବେ ପାକିସ୍ତାନ ସହ ସମ୍ପର୍କ ରଖିଲେ ସେମାନେ ୟୁରୋପୀୟ ଷ୍ଟ୍ରାଟେଜିରେ ଅଧିକ ଉପଯୋଗୀ ହେବେ। ଏହି ସମସ୍ତ ଗଣନାରେ ଭାରତର ସୁରକ୍ଷା ଚିନ୍ତା ଦ୍ୱିତୀୟ ସ୍ଥାନରେ ରଖାଯାଇଥିଲା। କିନ୍ତୁ ଭାରତ ପାଇଁ ଏହା ସାଧାରଣ ଖେଳ ନୁହେଁ। ପାକିସ୍ତାନ ମାନେ କେବଳ ଗୋଟିଏ ଦେଶ ନୁହେଁ, ସେଟା ହେଉଛି ଆତଙ୍କବାଦର ମୂଳ ଠିକଣା। ମିଟିଂ ପରେ ପୋଲାଣ୍ଡର ଡେପୁଟି ପ୍ରାଇମ ମିନିଷ୍ଟର ବାହାରିଲା ପରେ ସାମ୍ବାଦିକମାନେ ପଚାରିଲେ, ପୋଲାଣ୍ଡ କ'ଣ ପାଇଁ ପାକିସ୍ତାନକୁ ସପୋର୍ଟ କରୁଛି? କୌଣସି ଉତ୍ତର ପୋଲାଣ୍ଡ ଦେଲା ନାହିଁ। ନୀରବତା। ଏବଂ ସେଇ ନୀରବତା ଅନେକ କଥା କହିଦେଲା। ଏହା ଥିଲା ପ୍ରଥମ ଥର ଭାରତ ଗୋଟିଏ ୟୁରୋପୀୟ ଦେଶକୁ ଏଭଳି ସିଧା ଖୋଲା ମଞ୍ଚରେ ଚେତାବନୀ ଦେଲା। ବିଶ୍ଳେଷଣ: ଭାରତ ଯାହା କହିଛି, ସେଟା କେବଳ ପୋଲାଣ୍ଡ ପାଇଁ ନୁହେଁ, ଏହା ସମଗ୍ର ୟୁରୋପ ପାଇଁ ଗୋଟିଏ କ୍ଲିୟର ମେସେଜ। ଭାରତ ସ୍ପଷ୍ଟ କରିଦେଇଛି, ପାକିସ୍ତାନ ସହ ଯେକୌଣସି ଡିଲ୍ ଯଦି ଆତଙ୍କବାଦୀ ଢାଞ୍ଚାକୁ ପରୋକ୍ଷ ଭାବେ ମଜବୁତ କରେ, ତେବେ ସେହି ଡିଲ୍କୁ ଭାରତ ମୌନ ଭାବେ ଦେଖିବ ନାହିଁ। ଏହା ନୂଆ ଭାରତର ଡିପ୍ଲୋମେସି, ଚୁପ୍ ନୁହେଁ, ସିଧା ଏବଂ ନିଜ ଜାତୀୟ ସୁରକ୍ଷାକୁ ପ୍ରଥମ ପ୍ରାଥମିକତା ଦେଇଥିବା ନୀତି। ଏହା କେବଳ ପୋଲାଣ୍ଡ ପାଇଁ ନୁହେଁ, ଏହା ହେଉଛି ସମଗ୍ର ୟୁରୋପ ପାଇଁ ଗୋଟିଏ ସିଗ୍ନାଲ। ଭାରତ ଏବେ ଇକୋନୋମିକ ପାୱାର, ଷ୍ଟ୍ରାଟେଜିକ୍ ପାର୍ଟନର ଏବଂ ଫ୍ରି ଟ୍ରେଡ୍ ଡିଲର କେନ୍ଦ୍ରବିନ୍ଦୁ।
ସନ୍ଦେଶ ସ୍ପଷ୍ଟ, ପାକିସ୍ତାନ ସହ ସମ୍ପର୍କ ରଖିବା ପୂର୍ବରୁ ଭାରତ ସୁରକ୍ଷା ବିଷୟରେ ଭାବନ୍ତୁ। ଏହା ହେଉଛି ନୂଆ ଭାରତର ଡିପ୍ଲୋମାସି, ସିଧା, ସ୍ପଷ୍ଟ, ନିର୍ଭୟ।